ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ବିଜେଡି ଜନସମ୍ପର୍କ ପଦଯାତ୍ରାର ଆଜି 28ତମ ଦିନ। ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପଦଯାତ୍ରାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ଏହି ପଦଯାତ୍ରା ଚାଲିଥିବା ବେଳେ ଆଜି ଭୁବନେଶ୍ୱରରେ ହେବାକୁ ଥିବା ପଦଯାତ୍ରାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋଲିସର ଗିରଫଦାରୀ ପ୍ରତିବାଦରେ ତାଳଚେର ବନ୍ଦ, ଦୋକାନ ବଜାର, ଗାଡ଼ି ଚଳାଚଳ, ସ୍କୁଲ କଲେଜ ବନ୍ଦ ରହିଛି। ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମେତ ବିଭିନ୍ନ ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ବିଶେଷ କରି ହାଟତୋଟା, ହାଣ୍ଡିଧୁଆଁ, ବସ୍ଷ୍ଟାଣ୍ଡ ଓ ମୁଖ୍ୟ ବଜାର ସମେତ ବିଭିନ୍ନ ଗଳିକନ୍ଦିରେ ବୁଲି ବୁଲି ବନ୍ଦ କରୁଛନ୍ତି ଆନ୍ଦୋଳନକାରୀ। ସମସ୍ତ କୋଇଲା ଖଣି କାର୍ଯ୍ୟାଳୟ ବନ୍ଦ ରହିଛି। ଖଣିରୁ କୋଇଲା ଖନନ ଓ ପରିବହନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତାଳଚେର ଭାଲୁଗାଡ଼ିଆ ଗାଁରେ ହିଙ୍ଗୁଳା କୋଇଲା ଖଣି ସମ୍ପ୍ରସାରଣ ପାଇଁ ଉଚ୍ଛେଦ ବେଳେ ଗତକାଲି ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ପୋଲିସ 400ରୁ ଅଧିକ ଗ୍ରାମବାସୀଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ସ୍ଥାନୀୟ ଲୋକେ ତାଳଚେରର ପିକେଟିଂ କରିଛନ୍ତି। ନବରଙ୍ଗପୁର ମୌଦଲପୁର ଗୁଜୁମାପଦର ଗାଁରେ ଘଟିଛି ଏକ ବିଭତ୍ସ ହତ୍ୟାକାଣ୍ଡ। ଗୁଣି ସନ୍ଦେହରେ ମହିଳାଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତକ ହେଉଛନ୍ତି ଗାଁର ତୁଳାବତୀ ସାନ୍ତା। ଧାନୁ ସାନ୍ତା ଏବଂ ରାଧା ସାନ୍ତା ତୁଳାବତୀଙ୍କୁ ଅତି ନିର୍ଦ୍ଦୟ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତୁଳାବତୀ ତାଙ୍କର ପରିବାର ସହ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଘରୁ ଡାକି ନେଇ ହଳ ଜୁଆଳି ସାହାଯ୍ୟରେ ଅତି ଅମାନୁଷିକ ଭାବରେ ହତ୍ୟା କରିଛନ୍ତି ଧାନୁ ଓ ରାଧ। ତୁଳାବତୀଙ୍କୁ ବଞ୍ଚାଇବାକୁ ଆସି ତାଙ୍କର ବୋହୂ ଟିକମ ସାନ୍ତା ମଧ୍ୟ ଗୁରୁତର ହୋଇଛନ୍ତି। ଏନେଇ ମୃତକଙ୍କର ପରିବାର ପକ୍ଷରୁ ମୌଦଲପୁର ଥାନାରେ ଏତଲା ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ପାପଡ଼ାହାଣ୍ଡି ଥାନା ପୋଲିସ ଘଟଣାର ତଦନ୍ତ କରୁଛି। କେନ୍ଦୁଝରର 3 ଜଣିଆ ସିଏସ୍ସି ଟିମ୍ ଓଡ଼ିଶା ଖଣିଜ ଅଞ୍ଚଳ ଉନ୍ନୟନ ନିଗମ ଦ୍ୱାରା ବିଭିନ୍ନ ପ୍ରକଳ୍ପର ପାଣ୍ଠି ବିନିଯୋଗ ସମ୍ପର୍କରେ ଏହି ଟିମ୍ ତଦାରଖ କରୁଛନ୍ତି। ପିଭି ଜୟକୃଷ୍ଣନଙ୍କ ନେତୃତ୍ୱରେ ପିସି ଟିମ୍ ଆଜି ଚମ୍ପୁଆ ବ୍ଲକ ମିରିଗିସିଙ୍ଗା ନିକଟ କୋଦଗାଡ଼ିଆ ଗାଁରେ ନିର୍ମାଣାଧୀନ 1097 କୋଟି ଟଙ୍କାର ଏକ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ତଦାରଖ କରିଛନ୍ତି। ଏହି ପ୍ରକଳ୍ପ ଜିଲ୍ଲାର 4ଟି ବ୍ଲକ ଚମ୍ପୁଆ, ଝୁମ୍ପୁରା, କେନ୍ଦୁଝର ଓ ବାଂଶପାଳ ବ୍ଲକର 589ଟି ଗାଁର ସମସ୍ତ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବାର ଯୋଜନା ରହିଛି। ଏହି ଯୋଜନା 2021 ମସିହା ମାର୍ଚ୍ଚ ମାସରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ରୋଗୀଙ୍କ ଜୀବନ ସହ ଖେଳ। ବୁର୍ଲା ବଡ଼ ମେଡିକାଲ ଏଚ୍ଆଇଭି ସଂକ୍ରମିତ ରୋଗୀଙ୍କର ଅସ୍ତ୍ରୋପଚାର ପରେ ନିୟମ ଉଲ୍ଲଂଘନ କରି ଅନ୍ୟ ରୋଗୀଙ୍କର ଅସ୍ତ୍ରୋପଚାର କରାଯାଇଥିବା ନେଇ ଚର୍ଚ୍ଚା ହୋଇଛି। ଦନ୍ତ ଚିକିତ୍ସା ବିଭାଗର ଏଚ୍ଆଇଭି ସଂକ୍ରମିତ ରୋଗୀଙ୍କର ଅସ୍ତ୍ରୋପଚାର ପରେ ନିୟମ ଉଲ୍ଲଂଘନ କରି ଅନ୍ୟ ରୋଗୀଙ୍କର ଅସ୍ତ୍ରୋପଚାର କରାଯିବା ନେଇ ଅଭିଯୋଗ ହୋଇଛି। କୌଣସି ସାବଧାନତା ଓ ସତର୍କତା ଅବଲମ୍ବନ କରାଯାଇ ନଥିବାରୁ ଏଚ୍ଆଇଭି ସଂକ୍ରମିତ ରୋଗୀଙ୍କର ଅପରେସନ ପରେ ଅନ୍ୟ ରୋଗୀଙ୍କର ଅସ୍ତ୍ରୋପଚାର କରାଯାଇଥିବା ଅଭିଯୋଗ ହୋଇଛି। ଏହାପରେ ସମ୍ପୂର୍ଣ୍ଣ ଡେଣ୍ଟାଲ ବିଭାଗକୁ ବନ୍ଦ କରି ବିଶୋଧିତ କରାଯାଇଥିବା ଜଣାପଡ଼ିଛି। ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ତେବେ ସମ୍ପୃକ୍ତ ଡାକ୍ତରଙ୍କର କହିବା କଥା ଭିନ୍ନ। ତାଙ୍କର କହିବା କଥା ଯେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିଛନ୍ତି। ଯଦି ଏପରି ଷ୍ଟେରିଲାଇଜେସନ କରିବା କଥା ତେବେ ରୋଗୀଙ୍କର ଚିକିତ୍ସା ଦିନ 2ଟା ପୂର୍ବରୁ ଘଟିଥିଲା, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ କାହିଁକି କିଛି କରାଯାଇ ନଥିଲା। ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର। ତାଙ୍କର ପଦୋନ୍ନତି ରୋକିବା ଲାଗି କିମ୍ବା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଇବା ଲାଗି ଏପରି ଦୁଷ୍ପ୍ରଚାର କରାଯାଉଛି। ପାରାଦୀପ ପିଆଇସିଟି କାରଖାନା ଭିତରେ ଅଘଟଣ। ଟ୍ରେଲରରେ କଏଲ ଲୋଡିଂ ସମୟରେ ଶ୍ରମିକଙ୍କୁ ଚାପିଦେଲା ଲୋଡର ମେସିନ୍। ଶ୍ରମିକ ଜଣକ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତ ଶ୍ରମିକ ହେଉଛନ୍ତି କେନ୍ଦ୍ରାପଡ଼ା ଉସ୍ତର ଗାଁର ମନୋଜ ମଲ୍ଲିକ। ଗତ ରାତିରେ ଦୁର୍ଘଟଣା ଘଟିଛି। ବନ୍ଦର ଭିତରେ ପ୍ରଥମ ଟ୍ରଲର ଗାଡ଼ିରେ ଅଧିକ ଓଜନର କଏଲ ଲୋଡ କରାଯିବା ପରେ ଜାହାଜକୁ ଲୋଡିଂ ଦିଆଯାଇଥାଏ। ସେହି ସମୟରେ ହିଁ ଦୁର୍ଘଟଣା ଘଟିଛି। ସେପଟେ କ୍ଷତିପୂରଣ ଦାବିରେ କମ୍ପାନୀ ଫାଟକ ଆଗରେ ଟାୟାର ଜାଳି ଶ୍ରମିକମାନେ ଧାରଣାରେ ବସିଛନ୍ତି। ଆହତ ଶ୍ରମିକଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ ସହ କ୍ଷତିପୂରଣ ଓ ପରିବାରର ଜଣକୁ ଚାକିରି ଦାବି କରିଛନ୍ତି ଆନ୍ଦୋଳନକାରୀ। ଟିଟିଲାଗଡ଼ ରେଳ ଷ୍ଟେସନର ଟ୍ରେନ୍ରୁ ମୃତଦେହ ଉଦ୍ଧାର। ଅହମ୍ମଦାବାଦ ପୁରୀ ଏକ୍ସପ୍ରେସରୁ ଦୁଇଟି ମୃତଦେହ ଉଦ୍ଧାର କରିଛନ୍ତି ରେଳବାଇ ପୋଲିସ ଫୋର୍ସ। ଗତରାତିରେ ମୃତଦେହ ଦୁଇଟିକୁ ଉଦ୍ଧାର କରିଛି ଆରପିଏଫ୍। ଦୁଇ ମୃତକଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଛି। ତାଙ୍କର ନାଁ ବାଲାଜୀ ନାୟକ, ଘର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ହରିପୁରରେ। ତେବେ ଅନ୍ୟ ଏକ ମୃତଦେହ ନିକଟରୁ ଏକ ଭୋଟ ପରିଚୟ ପତ୍ର ମିଳିଛି। ସେଥିରେ ଆଦିତ୍ୟ ପ୍ରଧାନ ଲେଖାଥିଲେ ହେଁ ପରିଚୟ ସ୍ପଷ୍ଟ ଜଣାପଡ଼ିନି।
ପୁରୀରେ ଆଜି ବି ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ପୁରୀ ପୌରସଂସ୍ଥା ପକ୍ଷରୁ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ସମବାୟ ସଂସ୍ଥାର ସହଯୋଗ ମାର୍କେଟ ବିଲ୍ଡିଂ ଭଙ୍ଗାଯାଉଛି। 8ଟି ଡ୍ରୋଜର ସହାୟତାରେ ଚାଲିଛି ଉଚ୍ଛେଦ। ମାର୍କେଟ ବିଲ୍ଡିଂ ଅସୁରକ୍ଷିତ ଥିବା ଦର୍ଶାଇ ପୌରସଂସ୍ଥା ନୋଟିସ୍ ଜାରି କରିଥିଲା। ଗତକାଲି 58ଟି ଦୋକାନ ଉଚ୍ଛେଦ କରାଯାଇଛି। ଆଜି ମାର୍କେଟ ବିଲ୍ଡିଂ ଭଙ୍ଗା ସହ ଭଗ୍ନାବଶେଷ ସଫେଇ ଚାଲିଛି। ଉଚ୍ଛେଦ ପରେ ଏଠାରେ ବହୁତଳ ମାର୍କେଟ କମ୍ପ୍ଲେକ୍ସ ସହ ପାର୍କିଂ ବ୍ୟବସ୍ଥା କରାଯିବ। 1968 ମସିହାରୁ ଆରମ୍ଭ ହୋଇଥିଲା ସମବାୟ ସଂସ୍ଥାର ସହଯୋଗ ମାର୍କେଟ ବିଲ୍ଡିଂ। ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ଦ୍ୱିତୀୟ ଟ୍ରାଫିକ୍ ଥାନା। ପୋଲିସ ଡିଜି ବିଜୟ କୁମାର ଶର୍ମା ଏହାକୁ ଉଦ୍ଘାଟନ କରିଛନ୍ତି। ଦ୍ୱିତୀୟ ଟ୍ରାଫିକ୍ ଥାନା ଅଧୀନରେ ରହିବ 8ଟି ଅଞ୍ଚଳ। ଚନ୍ଦକା, ନନ୍ଦନକାନନ, ନୟାପଲ୍ଲୀ, ଖଣ୍ଡଗିରି, ଜଟଣୀ, ଚନ୍ଦ୍ରଶେଖରପୁର, ଇନ୍ଫୋସିଟି ଓ ତମାଣ୍ଡୋ ଥାନା ଅଞ୍ଚଳ ଏହି ଟ୍ରାଫିକ୍ ଥାନା ଅଞ୍ଚଳରେ ରହିବ। ଦ୍ୱିତୀୟ ଥାନା ପାଇଁ ନିଯୁକ୍ତି ପାଇଛନ୍ତି 120 ଟ୍ରାଫିକ୍ କନେଷ୍ଟବଳ, ଜଣେ ହାବିଲଦାର, 2 ଜଣ ଏସ୍ଆଇ ଏବଂ ଜଣେ ଇନ୍ସପେକ୍ଟର। ପୂର୍ବରୁ ଏହି ଥାନା ଟ୍ରାଫିକ୍ ୟୁନିଟ୍ ଭାବରେ କାର୍ଯ୍ୟ କରୁଥିଲା। ମୟୂରଭଞ୍ଜ ଜିଲ୍ଲା ଅସଞ୍ଜଡାରୁ ବିଦେଶକୁ ଚାଲାଣ ହେଉଥିବା ବେଳେ ଉଦ୍ଧାର ହୋଇଛି ଜୀବନ୍ତ ବଜ୍ରକାପ୍ତା। ବଜ୍ରକାପ୍ତା ଚୋରାଚାଲାଣ ଅଭିଯୋଗରେ ବାରିପଦା ବନ ବିଭାଗ 4 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଉଛନ୍ତି ପ୍ରେମଖେଲା ମୁର୍ମୁ, କୃଷ୍ଣଚନ୍ଦ୍ର ହାନ୍ସଦା, ପ୍ରଦୀପ କୁମାର ମହାକୁଡ଼ ଏବଂ ଶରତ କୁମାର ମହାନ୍ତ। ଅଭିଯୁକ୍ତ ନିକଟରୁ ଜବତ ହୋଇଛି ଗୋଟିଏ ବୋଲେରୋ ଏବଂ ଗୋଟିଏ କାର। ଜବତ ବୋଲେରୋ ଭିତରେ ବଜ୍ରକାପ୍ତାକୁ ଚାଲାଣ କରାଯାଉଥିଲା। ତେବେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ କିଏ ମିଡଲ ମ୍ୟାନ୍, କିଏ ଶିକାରୀ ଏବଂ କିଏ ସ୍ମଗଲର ତାହା ସ୍ପଷ୍ଟ ହୋଇନାହିଁ। ପୁଣି ନାଚି ଗାଇ ଚର୍ଚ୍ଚାରେ ଜୟପୁର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। କୋରାପୁଟ ଜିଲ୍ଲା କୋଟପାଟରେ ଚାଲିଥିବା ରାଜ୍ୟସ୍ତରୀୟ ଖୋ ଖୋ ପ୍ରତିଯୋଗିତାରେ ଯୋଗ ଦେଇଥିଲେ ବିଧାୟକ। ପ୍ରତିଯୋଗିତା ସରିବା ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇ ନାଚିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ବିଧାୟକଙ୍କର ଢେମସା ନାଚରେ ସାମିଲ ହୋଇଥିଲେ କୋରାପୁଟ ବିଧାୟକ ରଘୁରାମ ପୋଡାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ନବରଙ୍ଗପୁର ସାଂସଦ ରମେଶ ମାଝୀ ପ୍ରମୁଖ। ନଭେମ୍ବରରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। କାଳିଆ ସହାୟତା ନେଇ ମୁଖ୍ୟ ଶାସନ ସଚିବଙ୍କର ସମୀକ୍ଷା ବୈଠକ ପରେ କୃଷି ସଚିବ ସୌରଭ ଗର୍ଗଙ୍କ ସୂଚନା। 51,05,000 ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ ମିଳିଥିବା ବେଳେ ପ୍ରତିମଧ୍ୟରୁ 3,32,000 ଅଯୋଗ୍ୟ ହିତାଧିକାରୀ ଥିଲେ। ଏହା ମଧ୍ୟରେ ରହିଥିଲେ 32,000 ବଡ଼ ଚାଷୀ ଏବଂ ସରକାରୀ ଚାକିରିଆ ପେନ୍ସନଭୋଗୀ, ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତିରେ କାଳିଆ ଟଙ୍କା ମିଳିବ ନାହିଁ। ତେବେ ବାକି 3 ଲକ୍ଷ ହିତାଧିକାରୀଙ୍କର ଦ୍ୱିତୀୟ କିସ୍ତି ମିଳିବ, ଯାହାକୁ ଏହି କିସ୍ତିରେ ବ୍ୟବସ୍ଥିତ କରାଯିବ। ଯେଉଁ ପରିବାରରେ ଏକାଧିକ ଲୋକ କାଳିଆ ସହାୟତା ପାଇଥିବେ, ସେମାନଙ୍କର ବ୍ୟବସ୍ଥିତ କରାଯିବ। 40 ଲକ୍ଷ ହିତାଧିକାରୀଙ୍କର ଆବେଦନ ପ୍ରକ୍ରିୟା ଯାଞ୍ଚ ସରିଛି। ଏଥର 10 ଲକ୍ଷ ହିତାଧିକାରୀ ଦ୍ୱିତୀୟ କିସ୍ତିରେ କାଳିଆ ସହାୟତା ପାଇବେ। ଆଣ୍ଡାମାନରୁ ନିଖୋଜ ହୋଇ ପୁରୀ ଉପକୂଳରେ ଲାଗିଥିବା ନାବିକ ଅମୃତ କୁଜୁର ଆଜି ଆଣ୍ଡାମାନ ଫେରିଯିବେ। ଏନେଇକି ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆଣ୍ଡାମାନ ଅଥରିଟିଙ୍କ ସହ ଆଲୋଚନା ହୋଇଛି। ଅମୃତକୁ ନେଇ ଜିଲ୍ଲା ପ୍ରଶାସନର ଜଣେ ଅଧିକାରୀ ଭୁବନେଶ୍ୱରରୁ ବିମାନ ଯୋଗେ ବେଙ୍ଗାଲୁରୁ ଯିବେ। ସେଠାରେ ବିମାନ ଯୋଗେ ପୋର୍ଟ ବ୍ଲେୟାର ଯିବେ। ପୋର୍ଟ ବ୍ଲେୟାରରେ ପହଞ୍ଚି ଅମୃତକୁ ତାଙ୍କର ପରିବାରକୁ ହସ୍ତାନ୍ତର କରାଯିବ ବୋଲି ପ୍ରଶାସନ ସୂଚନା ଦେଇଛି। ଅମୃତକୁ ପୁରୀ ପୋଲିସ ଓଡ଼ିଶା ପତିତ ଉଦ୍ଧାର ସମିତିରେ ରାତ୍ରି ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ଅମୃତକୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ପରିବାରକୁ ହସ୍ତାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହେବା ପରେ ଅମୃତ ତାଙ୍କର ପତ୍ନୀ ଲିଲି ଓ ପରିବାରର ଅନ୍ୟ ସଦସ୍ୟଙ୍କ ସହ କଥା ହୋଇଛନ୍ତି। ନୂଆପଡ଼ାର ଦୁଇଟି ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ପୋଲିସ 10 ଜଣ ଜୁଆଡ଼ିକୁ ଗିରଫ କରିଥିବା ବେଳେ ବହୁ ସାମଗ୍ରୀ ଜବତ କରିଛି। ଦୀପାବଳି ଦିନଠାରୁ ନୂଆପଡ଼ାର ବିଭିନ୍ନ ସ୍ଥାନରେ ଜୁଆ ଖେଳ ଚାଲିଛି। ଏହି ଖବର ପାଇ ନୂଆପଡ଼ା ପୋଲିସ ଦୁଇଟି ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା। 10 ଜଣ ଜୁଆଡ଼ିଙ୍କୁ ଗିରଫ କରି 19,000 ଟଙ୍କା ଜବତ କରିଛି। ସେହିଭଳି ଜୁଆଡ଼ିଙ୍କର 9ଟି ମୋଟରସାଇକେଲ ସମେତ 7 ଗୋଟି ମୋବାଇଲ ଫୋନ୍କୁ ବି ଜବତ କରି ତଦନ୍ତ ଚଳାଇଛି। ଉଦ୍ଧାର ହେଲା ଆହତ ହେଟାବାଘ। ନବରଙ୍ଗପୁର ଝରିଗାଁ ବାଣୁଆଗୁଡ଼ା ଗାଁରୁ ଆହତ ଅବସ୍ଥାରେ ଏକ ହେଟାବାଘକୁ ଉଦ୍ଧାର କରାଯାଇଛି। ଗାଁ ନିକଟସ୍ଥ ବିଲରୁ ହେଟାବାଘକୁ ଉଦ୍ଧାର କରିଛନ୍ତି ବନ ବିଭାଗ କର୍ମଚାରୀ। ଉଦ୍ଧାର ହେବା ପରେ ବାଘକୁ ଚିକିତ୍ସା ପାଇଁ ପାପଡ଼ାହାଣ୍ଡି ଡିଅର ପାର୍କରେ ରଖାଯାଇଛି। ବାଘଟି ସୁସ୍ଥ ହେବା ପରେ ତାକୁ ଜଙ୍ଗଲକୁ ଛଡ଼ାଯିବ ବୋଲି ବନ କର୍ମଚାରୀ କହିଛନ୍ତି। କେନ୍ଦ୍ରାପଡ଼ା ନିକେରାଇ ଥାନାର 4 ଜଣ ପୋଲିସ କର୍ମଚାରୀଙ୍କୁ ପ୍ରାୟ 3 ଘଣ୍ଟା କାଳ ଅଟକ ରଖିଥିଲେ କୋର ଗାଁ ଲୋକେ। ଏକ ମାମଲାରେ ନିରଞ୍ଜନ ନାୟକ ନାମକ ଜଣେ ଯୁବକ ଗିରଫ ହୋଇଥିଲେ। ତେବେ ନିରଞ୍ଜନଙ୍କ ଗିରଫଦାରୀ ଭୁଲ ବୋଲି ଜଣାପଡ଼ିବା ପରେ ପୋଲିସ ତାଙ୍କୁ ସନ୍ଧ୍ୟାରେ ଛାଡ଼ିବାକୁ ଗାଁକୁ ଆସିଥିଲା। ହେଲେ ଘଟଣାରେ ଉତ୍ତ୍ୟକ୍ତ ହୋଇ ଗାଁ ଲୋକେ ନିକିରାଇ ଥାନା ଅଧିକାରୀ କାବୁଲି ବାରିକ ଓ ଅନ୍ୟ 3 ଜଣଙ୍କ ସହ ଥାନା ଜିପ୍କୁ ଅଟକ ରଖିଥିଲେ। ମହିଳାମାନେ ପୋଲିସ ଜିପ୍ ଆଗରେ ଶୋଇ ରାସ୍ତା ଅବରୋଧ କରିଥିଲେ। ଶେଷରେ ପୋଲିସ ନିରଞ୍ଜନଙ୍କର ପରିବାର ସହିତ ବୁଝାମଣା କରି ଘଟଣାସ୍ଥଳରୁ ମୁକୁଳିଛି। ହେଲେ ଏହି ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରେ ସୋନମ ୱାଙ୍ଗଚୁକ୍। ଲଦାଖରେ ଷ୍ଟୁଡେଣ୍ଟସ୍ ଏଜୁକେସନାଲ ଆଣ୍ଡ କଲଚରାଲ ମୁଭମେଣ୍ଟର ପ୍ରତିଷ୍ଠାତା ନିର୍ଦ୍ଦେଶକ ହେଉଛନ୍ତି ୱାଙ୍ଗଚୁକ୍। ତାଙ୍କର ଭୁବନେଶ୍ୱର ଗସ୍ତ ଅବସରରେ ସେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଛନ୍ତି। ଶ୍ରେଣୀରେ ଥିଓରି ସହ ପ୍ରାକ୍ଟିକାଲ ଭିତ୍ତିକ ଶିକ୍ଷା ଉପରେ ୱାଙ୍ଗଚୁକ୍ ଗୁରୁତ୍ୱ ଦେଇଛନ୍ତି। ପିଲାଙ୍କ ମାନସିକ ଦକ୍ଷତା ସହ ସୃଜନଶୀଳତା ବୃଦ୍ଧି ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ୱାଙ୍ଗଚୁକ୍। ସେ କହିଛନ୍ତି, ଶିକ୍ଷାଦାନ ପ୍ରଣାଳୀ ପିଲାର ହସ୍ତ, ମସ୍ତିଷ୍କ ଓ ହୃଦୟକୁ ପ୍ରଭାବିତ କରିବା ଦରକାର। ୱାଙ୍ଗଚୁକଙ୍କ ସମ୍ବୋଧନ ଶୁଣିବାକୁ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଚେତନ ଭଗତଙ୍କ ରଚିତ ଥ୍ରୀ ଇଡିୟଟ୍ସର କାହାଣୀରେ ମୁଖ୍ୟ ଚରିତ୍ର ସୋନମ ୱାଙ୍ଗଚୁକ୍। ସୋନମ ୱାଙ୍ଗଚୁକଙ୍କର ଜୀବନୀ ଆଧାରରେ ପ୍ରସ୍ତୁତ ହୋଇଥିଲା ଥ୍ରୀ ଇଡିୟଟ୍ସ ଫିଲ୍ମ। ଥ୍ରୀ ଇଡିୟଟ୍ସରେ ସୋନମ ୱାଙ୍ଗଚୁକଙ୍କ ଚରିତ୍ରରେ ଅଭିନୟ କରିଥିଲେ ଅଭିନେତା ଅମୀର ଖାନ। 53 ବର୍ଷୀୟ ୱାଙ୍ଗଚୁକ୍ ଜଣେ ଇଞ୍ଜିନିୟର, ଇନୋଭେଟର ଏବଂ ଶିକ୍ଷା ପରିବର୍ତ୍ତକ। ହିମାଳୟ ବିକଳ୍ପ ପ୍ରତିଷ୍ଠାନର ପ୍ରବକ୍ତା ମଧ୍ୟ ସେ। କୋରାପୁଟ ପଟାଙ୍ଗୀ ଚନ୍ଦକା ଗାଁରେ ନଦୀରେ ବୁଡ଼ି ମହିଳା ମୃତ। ମୃତକ ହେଉଛନ୍ତି ଯୋଗେଶ୍ୱର ଗୁଣ୍ଠାଙ୍କର ସ୍ତ୍ରୀ ଯମୁନା ଗୁଣ୍ଠା। ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବହୁ ଖୋଜାଖୋଜି ପରେ ସାକଡ଼ି ନଦୀରୁ ଯମୁନାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। କନ୍ଧମାଳ ଫିରିଙ୍ଗିଆ ଗେରୁପଡ଼ା ଛକ ନିକଟରୁ ବୃଦ୍ଧଙ୍କର ମୃତଦେହ ଉଦ୍ଧାର। ମୃତକଙ୍କର ନାଁ କୃଷ୍ଣଚନ୍ଦ୍ର ବଗର୍ତ୍ତି। ଗେରୁପଡ଼ା ଛକରେ ଥିବା ଦୋକାନ ବାରଣ୍ଡାରୁ ତାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରାଯାଇଛି। ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଫିରିଙ୍ଗିଆ ଥାନା ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ବିବାହ ସ୍ଥିର କରିବାକୁ ଡାକି ପ୍ରେମିକକୁ ମରଣାନ୍ତକ ଆକ୍ରମଣ କଲେ ପ୍ରେମିକାର ପରିବାର ଲୋକେ। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ତାରାବୋଇରେ। ଆକ୍ରମଣର ଶିକାର ହୋଇଛନ୍ତି ବେଣାପଞ୍ଜରୀ ଗାଁର ସକିଲ ଖାଁ। ସକିଲଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ସକିଲ ତାରାବୋଇ ଅଞ୍ଚଳର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଯୁବତୀଙ୍କର ପରିବାର ଲୋକେ ପ୍ରେମିକ ଏବଂ ତାଙ୍କର ବାପାଙ୍କୁ ବିବାହ ସ୍ଥିର କରିବା ପାଇଁ ତାରାବୋଇକୁ ଡାକିଥିଲେ। ସେଠାରେ କୌଣସି କାରଣରୁ ମନାନ୍ତର ହେବାରୁ ଝିଅ ଘର ଲୋକେ ସକିଲଙ୍କର ବେକ କାଟିବା ସହ ମାରଣାସ୍ତ୍ରରେ ଶରୀରର ବିଭିନ୍ନ ସ୍ଥାନକୁ ଆକ୍ରମଣ କରିଥିଲେ। ଜଟଣୀ ପୋଲିସ ଘଟଣାର ତଦନ୍ତ କରୁଛି। ସ୍କୁଲରେ ପହଞ୍ଚିଲେ ମନ୍ତ୍ରୀ, ପିଲାଙ୍କୁ ପଚାରିଲେ ପ୍ରଶ୍ନ। ସ୍କୁଲ ବାରଣ୍ଡାରେ ବସି ପିଲାଙ୍କ ସହ ଖାଇଲେ ମଧ୍ୟାହ୍ନ ଭୋଜନ। ବୁଲି ଦେଖିଲେ ସ୍କୁଲର ଭିତ୍ତିଭୂମି। ମଙ୍ଗଳବାର କୋରାପୁଟ ଜିଲ୍ଲାର ବିଭିନ୍ନ ସ୍କୁଲକୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ଅଚାନକ ଗସ୍ତ ନେଇ ଛାନିଆ ହୋଇଯାଇଥିଲେ ଶିକ୍ଷକ ଓ ଅଧିକାରୀ। ପିଲାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ପିଲାଙ୍କ ସହ ଏକାଠି ବସି ମଧ୍ୟାହ୍ନ ଭୋଜନ ଖାଇଥିଲେ। ବିଭିନ୍ନ ସ୍କୁଲର ଭିତ୍ତିଭୂମି ବୁଲି ଦେଖିବା ପରେ ଶିକ୍ଷା ବ୍ୟବସ୍ଥାକୁ ସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ। ହେଲେ ମଧ୍ୟାହ୍ନ ଭୋଜନର ମାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ। ରାଜ୍ୟରେ 5ଟି କାର୍ଯ୍ୟକାରୀ ହେବା ପରେ ବିଧାୟକଙ୍କର ଥାନା ଓ ଡାକ୍ତରଖାନା ପରିଦର୍ଶନ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ବାଙ୍କି ଉପଖଣ୍ଡ ଚିକିତ୍ସାଳୟ ଓ ବାଙ୍କି ଥାନା ପରିଦର୍ଶନ କରିଥିଲେ। କିଭଳି ସାଧାରଣ ଲୋକେ ଠିକ୍ ସେବା ପାଇବେ, ସେ ନେଇ ଗତକାଲି ସମୀକ୍ଷା କରିଥିଲେ ବିଧାୟକ। ଡାକ୍ତରଖାନାରେ ରୋଗୀ କଲ୍ୟାଣ ସମିତି କମିଟି ସଦସ୍ୟଙ୍କ ସହ ବୈଠକ କରିଥିଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଏହାସହ ବାଙ୍କି ସହରରେ ଥିବା ଆହାର କେନ୍ଦ୍ରକୁ ଯାଇ ଖାଦ୍ୟର ମାନ ଯାଞ୍ଚ କରିଥିଲେ। ଏହାସହ ସାଧାରଣ ଲୋକଙ୍କ ସହ ଆହାର ଖାଇଥିଲେ ବିଧାୟକ। ଖୋର୍ଦ୍ଧା ବାଣପୁର ବ୍ଲକ ନୀଳାଦ୍ରି ପଞ୍ଚାୟତର ପିଇଓ ନବକିଶୋର ଦାସ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ସରପଞ୍ଚଙ୍କର ସ୍ୱାମୀ ସନ୍ତୋଷ ସାହୁଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ନବକିଶୋର ଦାସଙ୍କୁ ଭିଜିଲାନ୍ସ ଗିରଫ କରିଛି। ଅଭିଯୋଗ ଅନୁସାରେ ନବକିଶୋର ପଞ୍ଚାୟତ ଦୋକାନ ଘର କାମ ବିଲ୍ କରାଇଦେବାକୁ 30,000 ଟଙ୍କା ଦାବି କରିଥିଲେ। ପରେ ସନ୍ତୋଷ ଖୋର୍ଦ୍ଧା ଭିଜିଲାନ୍ସ ସହିତ ଯୋଗାଯୋଗ କରିଥିଲେ। ଭିଜିଲାନ୍ସ ନବକିଶୋରଙ୍କଠାରୁ 30,000 ଟଙ୍କା ଜବତ କରିବା ସହ ଗିରଫ କରିଛି। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ 6 କିଲୋମିଟର କାଦୁଅ ରାସ୍ତାରେ ଦୋଳାରେ ବୁହା ହେଲେ ଗର୍ଭବତୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜାକେଡ଼ା ପଞ୍ଚାୟତ କେନ୍ଦୁବଣିଆ ଗାଁରେ।
କେନ୍ଦୁବଣିଆ ଗାଁର କୁଳମଣି ଡାକୁଆଙ୍କର ସ୍ତ୍ରୀ ସୁଲତା ଡାକୁଆ ଗର୍ଭବତୀ ଥିବାବେଳେ ତାଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ମାତ୍ର ଗାଁକୁ ରାସ୍ତା ନଥିବାରୁ କୌଣସି ଗାଡ଼ି ଗାଁରେ ପହଞ୍ଚି ପାରିନଥିଲା। ଫଳରେ ବାଧ୍ୟ ହୋଇ କାଦୁଅ ରାସ୍ତାରେ ଦୋଳା କରି ଗର୍ଭବତୀଙ୍କୁ ଡାକ୍ତରଖାନା ଅଣାଯାଇଥିଲା। ପରେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ୟୁରୋପୀୟ ପ୍ରତିନିଧି ଦଳର ଜମ୍ମୁ ଓ କାଶ୍ମୀର ଆଜି ଦ୍ୱିତୀୟ ଦିନ। ଆଜି ଏହି ପ୍ରତିନିଧି ଦଳ ଏଲ୍ଓସି ଗସ୍ତ କରିବେ। ଗତକାଲି ଶ୍ରୀନଗରର ପ୍ରସିଦ୍ଧ ଡାଲ ଲେକ୍ ଯାଇ ସେଠାରେ ସ୍ଥାନୀୟ ଲୋକଙ୍କ ସହ ସାକ୍ଷାତ କରିଛନ୍ତି। ଜମ୍ମୁ ଓ କାଶ୍ମୀରର ଧାରା 370 ହଟିବା ପରେ ୟୁରୋପୀୟ ୟୁନିୟନର ଏକ ପ୍ରତିନିଧି ଦଳ ଗତକାଲି ଶ୍ରୀନଗରରେ ପହଞ୍ଚିଥିଲେ। ଅଗଷ୍ଟ 5 ପରେ ଉପତ୍ୟକାକୁ କୌଣସି ବିଦେଶୀ ପ୍ରତିନିଧି ମଣ୍ଡଳର ଏହା ପ୍ରଥମ ଗସ୍ତ। ଏହି ପ୍ରତିନିଧି ମଣ୍ଡଳକୁ କେବଳ ଶ୍ରୀନଗର ଯିବାକୁ ଅନୁମତି ଦିଆଯାଇଛି। କୁପୱାଡ଼ା ଏବଂ ଅନନ୍ତନାଗ ପରି ଅଶାନ୍ତ ଅଞ୍ଚଳକୁ ଯିବାକୁ ଅନୁମତି ଦିଆଯାଇ ନାହିଁ। ଏହି 27 ଜଣିଆ ପ୍ରତିନିଧି ଦଳ ଉପତ୍ୟକାର ବାସ୍ତବ ଚିତ୍ର ପରଖିବେ। ଜମ୍ମୁ ଓ କାଶ୍ମୀରର କୁଲଗାମ ଜିଲ୍ଲାରେ ଆତଙ୍କବାଦୀମାନେ ପଶ୍ଚିମବଙ୍ଗର 5 ଶ୍ରମିକଙ୍କୁ ହତ୍ୟା କରିଛନ୍ତି। ଆତଙ୍କବାଦୀଙ୍କ ଆକ୍ରମଣରେ ଜଣେ ଶ୍ରମିକ ଆହତ ହୋଇଛନ୍ତି। ନିହତ ସବୁ ଶ୍ରମିକ ପଶ୍ଚିମବଙ୍ଗର ମୁର୍ଶିଦାବାଦର ବୋଲି ବାସିନ୍ଦା। ସେମାନେ ଦିନ ମଜୁରୀ କରି ପେଟ ପୋଷୁଥିଲେ। କୁଲଗାମଠାରୁ 5 କିଲୋମିଟର ଦୂର କତାରସୁରେ ମଙ୍ଗଳବାର ରାତି 8ଟା 15ରେ ଏହି ଘଟଣା ଘଟିଛି। ମୃତ ଶ୍ରମିକମାନେ ହେଲେ ମୁସଲିମ ଶେଖ, କମରୁଦ୍ଦିନ ଶେଖ, ରଫିକ ଶେଖ, ନଇମ ଉଦ୍ ଶେଖ ଏବଂ ରଫିକ ଉଲ୍। ଜଣେ ଆହତଙ୍କର ଅବସ୍ଥା ଏବେ ଭଲ ରହିଛି। ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ଧରିବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅଭିଯାନ ଆରମ୍ଭ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ ପରିସ୍ଥିତି ସମୀକ୍ଷା ପାଇଁ ଏକ ୟୁରୋପୀୟ ପ୍ରତିନିଧି ଦଳ ଗସ୍ତ ଦିନ ହିଁ ଆତଙ୍କବାଦୀମାନେ ଏଭଳି କାଣ୍ଡ କରିଛନ୍ତି। ଜମ୍ମୁ କାଶ୍ମୀର ଧାରା 370 ପ୍ରତ୍ୟାହାର ହେବା ପରେ ଆତଙ୍କବାଦୀମାନେ ଲଗାତାର ବାହାର ରାଜ୍ୟର ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଗତ 15 ଦିନରେ ଆତଙ୍କବାଦୀମାନେ 11 ଜଣଙ୍କୁ ହତ୍ୟା କରିଛନ୍ତି। ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ଧରିବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅଭିଯାନ ଆରମ୍ଭ ହୋଇଛି। ସୋମବାର ଜଣେ ଟ୍ରକ୍ ଚାଳକଙ୍କୁ ହତ୍ୟା କରିଥିବା ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛି। ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷ ବେଳେ ଆତଙ୍କବାଦୀ ନିହତ ହୋଇଛି। ତେବେ ନିହତ ଆତଙ୍କବାଦୀ ସହ ଥିବା ଅନ୍ୟ 2 ଜଣ ସହଯୋଗୀ ଖସିଯିବାକୁ ସକ୍ଷମ ହୋଇଛନ୍ତି। ଗତ କିଛି ଦିନ ଧରି କାଶ୍ମୀରରେ ଆତଙ୍କବାଦୀମାନେ ଟ୍ରକ୍ ଡ୍ରାଇଭରମାନଙ୍କୁ ହତ୍ୟା କରିବାରେ ଲାଗିଛନ୍ତି। ଗତକାଲି ନିହତ ହୋଇଥିବା ଆତଙ୍କବାଦୀ ଜଣକ ଏଥିରେ ସାମିଲ ଥିବା ଜଣାପଡ଼ିଛି। ସୋମବାର ଅନନ୍ତନାଗର ବେଜବେହାରଠାରେ 3 ଜଣ ଆତଙ୍କବାଦୀ ନାରାୟଣ ଦତ୍ତ ନାମକ ଜଣେ ଟ୍ରକ୍ ଡ୍ରାଇଭରକୁ ଗୁଳି କରି ହତ୍ୟା କରିଥିଲେ। ଗତ କିଛି ଦିନ ଭିତରେ ଆତଙ୍କବାଦୀମାନେ କାଶ୍ମୀରର ସେଓ ନେବାକୁ ଆସୁଥିବା 6 ଜଣ ଟ୍ରକ୍ ଚାଳକଙ୍କୁ ହତ୍ୟା କରିସାରିଲେଣି। ଜମ୍ମୁ କାଶ୍ମୀରର କୁଲଗାମରେ ଆତଙ୍କବାଦୀ ଆକ୍ରମଣ ପୂର୍ବରୁ ସୁରକ୍ଷା ଏଜେନ୍ସି 48 ଘଣ୍ଟାର ଆଲର୍ଟ ଜାରି କରିଥିଲେ। ଆଲର୍ଟ ଅନୁଯାୟୀ ଜମ୍ମୁ ଓ କାଶ୍ମୀର ଏବଂ ରାଜଧାନୀ ଦିଲ୍ଲୀରେ ବଡ଼ ଆକ୍ରମଣ ନେଇ ଯୋଜନାରେ ଅଛନ୍ତି। ମହାରାଷ୍ଟ୍ରରେ ଛିଡୁନି ସରକାର ଗଠନ ଅଙ୍କ। ଫଳରେ ଗୋଟିଏ ସପ୍ତାହ ହେଲାଣି ଜାରି ରହିଛି ଟଣାଓଟରା। ତେଜୁଛି ବାକଯୁଦ୍ଧ। ଶିବସେନା 50-50 ଦାବିରେ ଅଟଳ ରହିଥିବା ବେଳେ ବିଜେପି 2.5 ବର୍ଷ ପାଇଁ ସେନାକୁ ମୁଖ୍ୟମନ୍ତ୍ରୀ ପଦ ଦେବାକୁ ଆଦୌ ରାଜି ନୁହେଁ। ସବୁ ବିବାଦ ଭିତରେ ଆଜି ବସିବ ବିଜେପିର ବିଧାୟକ ଦଳ ବୈଠକ। ଦେବେନ୍ଦ୍ର ଫଡନାଭିସଙ୍କୁ ପୁଣି ଥରେ ଦଳର ବିଧାୟକ ଦଳ ନେତା ଭାବରେ ଚୟନ କରାଯାଇପାରେ। ବୈଠକରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯୋଗଦେବା କଥା କୁହାଯାଉଥିବା ବେଳେ ସେ ଯୋଗଦେବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଗତକାଲି ମେଣ୍ଟ ନେଇ ଗତକାଲି ବଡ଼ ବୟାନ ଦେଇଥିଲେ ଶିବସେନା ନେତା ସଞ୍ଜୟ ରାୱତ। କହିଥିଲେ, ମହାରାଷ୍ଟ୍ରରେ କେହି ଦୁଷ୍ୟନ୍ତ ଚୌତାଲା ନାହାନ୍ତି ଯାହାଙ୍କର ବାପା ଜେଲରେ ଅଛନ୍ତି। ଶିବସେନାକୁ କେହି କ୍ଷମତାଠାରୁ ଦୂରେଇ ରଖିବାକୁ ଉଦ୍ୟମ କଲେ ସହ୍ୟ କରାଯିବ ନାହିଁ। ଶିବସେନା କହିଛି, ନିର୍ବାଚନ ପୂର୍ବରୁ ବିଜେପି ସଭାପତି ଅମିତ ଶାହା ଓ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ମଧ୍ୟରେ ହୋଇଥିବା ବୁଝାମଣାକୁ ମାନିବା ଆବଶ୍ୟକ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ପୂର୍ବରୁ ଶିବସେନା ସହ ସେମିତି କିଛି ଆଲୋଚନା ହୋଇନଥିବା କହିଥିଲେ ଫଡନାଭିସ। ବିଜେପି ଓ ଶିବସେନା ମଧ୍ୟରେ ଟଣାଓଟରା ଭିତରେ ଆଶାବାଦୀ ହୋଇଉଠିଛନ୍ତି କଂଗ୍ରେସ ଓ ଏନ୍ସିପି। ଆଜି ଏନ୍ସିପିର ବିଧାୟକ ଦଳ ବୈଠକ ମଧ୍ୟ ବସିବ। ବୈଠକରେ ଦଳର ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା ହୋଇପାରେ। ଦିଲ୍ଲୀରେ ନଭେମ୍ବର 2 ତାରିଖରେ କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆୟୋଜିତ ହେବ। ଏଥିରେ କେନ୍ଦ୍ର ସରକାରଙ୍କ ବିରୋଧରେ ରଣନୀତି ପ୍ରସ୍ତୁତ କରାଯିବ। ଏଥିରେ କଂଗ୍ରେସର ବହୁ ବଡ଼ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ କେନ୍ଦ୍ର ସରକାରଙ୍କର ଯୋଜନା ଓ ନୀତି ବିରୋଧରେ ରାଜସ୍ଥାନର ବିଭିନ୍ନ ଜିଲ୍ଲା କଂଗ୍ରେସ ମୁଖ୍ୟାଳୟରେ ନଭେମ୍ବର 5 ତାରିଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ମଣ୍ଡି, ମହଙ୍ଗା, ବେରୋଜଗାରୀ ଆଦି ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ଆନ୍ଦୋଳନ କରିବେ କଂଗ୍ରେସର ବହୁ ନେତା।
ସାଉଦି ଆରବ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ରାଜା ସଲମାନ ବିନ୍ ଅବଦୁଲ ଅଜିଜ ଅଲ ସାଉଦଙ୍କୁ ସାକ୍ଷାତ କରିଛନ୍ତି। ଦୁଇ ନେତା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସେହିପରି କୃଷି, ଫୁଡ୍ ପ୍ରୋସେସିଂ, ଜଳ ସଂରକ୍ଷଣ, ଶ୍ରମ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସହଯୋଗ ନେଇ ବରିଷ୍ଠ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୋଦି। ଏନେଇ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ସହ ପୃଥକ ପୃଥକ ଆଲୋଚନା କରିଥିଲେ। ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନିସିଏଟିଭ୍ ଫୋରମ୍ କାର୍ଯ୍ୟକ୍ରମକୁ ସମ୍ବୋଧନ କରିଛନ୍ତି ମୋଦି। ଏହି କାର୍ଯ୍ୟକ୍ରମରେ ହ୍ୱାଟ୍ସ ନେକ୍ସଟ ଫର୍ ଇଣ୍ଡିଆ ଅର୍ଥାତ୍ ଭାରତ ପାଇଁ ଆଗକୁ କ'ଣ ଉପରେ ସମ୍ବୋଧନ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ସାଉଦି ଆରବ ଓ ଭାରତର ସମ୍ପର୍କ ହଜାର ବର୍ଷ ପୁରୁଣା। ଏହାସହ ନିଜ ସମ୍ବୋଧନରେ ପିଏମ୍ ଟେକ୍ନୋଲୋଜିର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି। ଟେକ୍ନୋଲୋଜିର ବିକାଶ ଲାଗି Bharat startup, research and development ଏବଂ ସ୍କୁଲ ସ୍ତରରେ ଏହାର ନୂଆ ନୂଆ ଆଇଡିଆ ଉପରେ ଜୋର ଦେଉଛି। ପୁଣି ଆଜି ବିଷାକ୍ତ ହୋଇଛି ରାଜଧାନୀ ଦିଲ୍ଲୀର ବାୟୁ। ବିଭିନ୍ନ ସ୍ଥାନରେ ପିଏମ୍ 2.5ର ସ୍ତର 500 ଟପି ରହିଛି। ତେବେ ଦିଲ୍ଲୀର ଲୋଧି ରୋଡରେ ପ୍ରଦୂଷଣର ସ୍ତର 500ରେ ପହଞ୍ଚି ଯାଇଛି। ଫଳରେ ରାସ୍ତାରେ ଯାତାୟାତ ସହ ନିଶ୍ୱାସ ନେବାରେ କଷ୍ଟକର ହୋଇପଡୁଛି। ଏହା ପୂର୍ବରୁ ଦୀପାବଳି ପରଦିନ ତଥା ସୋମବାର ଦିନ ବାୟୁ ପ୍ରଦୂଷଣରେ ଧୂଆଁମୟ ହୋଇଥିଲା ଦିଲ୍ଲୀ। ଗ୍ରେଟର ନୋଇଡାରେ ଚଳନ୍ତା କାରରେ ବାଣ ଫୁଟାଇବାର ଭିଡିଓ ଭାଇରାଲ ହୋଇଛି। ନିୟମକୁ ଖୋଲାଖୋଲି ବେଖାତିର କରାଯାଉଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି। ରାସ୍ତାରେ ଗାଡ଼ି ଚଳାଉଥିବା ସମୟରେ ଗାଡ଼ିର ଛାତ ଉପରେ ବାଣ ଫୁଟାଯାଉଛି। ଏହି ଭିଡିଓକୁ ଆଧାର କରି ପୋଲିସ କାର ମାଲିକଙ୍କର ସନ୍ଧାନ ସହ ତଦନ୍ତକୁ ଜୋରଦାର କରିଛି। ତେବେ ଏହି ଭିଡିଓଟି ଦାଦ୍ରି ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଗୁଜୁରାଟ ଅହମ୍ମଦାବାଦରେ ଏକ କପଡ଼ା ଫ୍ୟାକ୍ଟ୍ରିରେ ଭୀଷଣ ଅଗ୍ନିକାଣ୍ଡ। ନିଆଁ ଲିଭାଇବା ପାଇଁ ପାଖାପାଖି 17ରୁ ଅଧିକ ଦମକଳ ବାହିନୀର ଗାଡ଼ି ନିୟୋଜିତ ହୋଇଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ନିଆଁ କିପରି ଲାଗିଲା ସେ ନେଇ ଜଣାପଡ଼ିନାହିଁ। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କର ନିଯୁକ୍ତିକୁ ମଞ୍ଜୁର କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ର ଜଷ୍ଟିସ୍ ବୋବଡେଙ୍କୁ ଭେଟି ରାଷ୍ଟ୍ରପତିଙ୍କ ସ୍ୱାକ୍ଷରିତ ୱାରେଣ୍ଟ ବା ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଜଷ୍ଟିସ୍ ବୋବଡେ ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ପରେ ସୁପ୍ରିମକୋର୍ଟର ବରିଷ୍ଠତମ ବିଚାରପତି। ନଭେମ୍ବର 17ରେ ଜଷ୍ଟିସ୍ ଗୋଗୋଇଙ୍କର କାର୍ଯ୍ୟକାଳ ଶେଷ ହେବ। ଏଥିପାଇଁ ଜଷ୍ଟିସ୍ ଗୋଗୋଇ ତାଙ୍କର ଉତ୍ତରାଧିକାରୀ ଭାବରେ ଜଷ୍ଟିସ୍ ବୋବଡେଙ୍କ ନାଁକୁ ପରବର୍ତ୍ତୀ ସିଜେଆଇ ଭାବରେ ସୁପାରିଶ କରିଥିଲେ। ଦେଶର 47ତମ ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ବୋବଡେ ଆସନ୍ତା ନଭେମ୍ବର 18ରେ ଶପଥ ଗ୍ରହଣ କରିବେ। ରାଷ୍ଟ୍ରପତି ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇବେ। ଜଷ୍ଟିସ୍ ବୋବଡେଙ୍କ ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଝାରସୁଗୁଡ଼ା ବ୍ରଜରାଜନଗର ଥାନା ବୁନ୍ଦିଆ ଗାଁରେ କାଳୀପୂଜା ବେଳେ ଦୁର୍ବୃତ୍ତଙ୍କର ଦାଦାଗିରି। ସାଂସ୍କୃତିକ କାର୍ଯ୍ୟକ୍ରମ ବେଳେ ତିନି ଯୁବକ ଖୋଲାଖୋଲି ଭାବରେ ଖଣ୍ଡା ଓ ବନ୍ଧୁକ ଧରି ଲୋକଙ୍କୁ ଭୟଭୀତ କରିଥିଲେ। କାଳୀପୂଜା ପାଇଁ ଉତ୍ସବମୁଖର ଭଦ୍ରକ ସହର। ଗତ 27 ତାରିଖରୁ ଆରମ୍ଭ ହୋଇଥିବା କାଳୀପୂଜାର ଆଜି ଚତୁର୍ଥ ଦିନ। ଚରମ୍ପାରେ ଚଳିତ ବର୍ଷ 11ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ମାଙ୍କ ଦର୍ଶନ ପାଇଁ ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ପୂଜା ଦେଖିବାକୁ ଆସୁଛନ୍ତି। ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକସଜ୍ଜାକୁ ଦେଖି ବେଶ ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। କାଳୀପୂଜା ଭସାଣ ଉତ୍ସବ ପାଇଁ ଉତ୍ସବମୁଖର କଟକ ସହର। ଆଜି ଆୟୋଜିତ ହେଉଛି ମା କାଳୀଙ୍କର ଭସାଣ ଉତ୍ସବ। ପାରମ୍ପରିକ ଶୋଭାଯାତ୍ରା ସହ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଶୋଭାଯାତ୍ରାରେ ନିଆଯାଉଛି। ଚଳିତ ବର୍ଷ ସହରରେ 50ଟି ମଣ୍ଡପରେ ପୂଜା ପାଇଥିଲେ ମା କାଳୀ। ଭସାଣ ପାଇଁ କାଠଯୋଡ଼ି ନଦୀ ପଠା ଦେବୀଗଡ଼ା ନିକଟରେ ତିନୋଟି କୃତ୍ରିମ ପୋଖରୀ କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଛି ଜୋନ୍ସ୍ତରୀୟ ଇଣ୍ଟର କଲେଜ କବାଡି ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 40ଟି କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଗତକାଲି ଏହି ଟୁର୍ଣ୍ଣାମେଣ୍ଟକୁ ଧର୍ମଶାଳା ବ୍ଲକର ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ଉଦ୍ଘାଟନ କରିଥିଲେ। ଏଥିରେ ବିଭିନ୍ନ କଲେଜରୁ ଆସିଥିବା ପ୍ରତିଯୋଗୀ ଛାତ୍ରଛାତ୍ରୀ, ଖେଳ ଶିକ୍ଷକ ଓ ଧର୍ମଶାଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ସାମିଲ ହୋଇଥିଲେ। କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଭାରତୀୟ କ୍ରିକେଟ ଦଳ ତାର ପ୍ରଥମ ଦିବାରାତ୍ର ଟେଷ୍ଟ ଖେଳିବ। ବାଂଲାଦେଶ ଭାରତ ଗସ୍ତରେ ହିଁ ଏହି ମାଇଲଖୁଣ୍ଟ ମ୍ୟାଚ୍ ଆୟୋଜିତ ହେବ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ବାଂଲାଦେଶ କ୍ରିକେଟ ବୋର୍ଡକୁ ପିଙ୍କ ବଲ୍ ଟେଷ୍ଟ ଲାଗି ପ୍ରସ୍ତାବ ଦେଇଥିଲେ, ଯାହାକୁ ପିସିବି ଗ୍ରହଣ କରିଛି। ଆସନ୍ତା ମାସରେ ଭାରତ ଗସ୍ତରେ ବାଂଲାଦେଶ ତିନୋଟି ଟ୍ୱେଣ୍ଟି ଟ୍ୱେଣ୍ଟି ଏବଂ ଦୁଇଟି ଟେଷ୍ଟ ଖେଳିବ।
ନଭେମ୍ବର 22ରୁ 26 ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟକୁ ଦିବାରାତ୍ର ଭିତ୍ତିରେ ଖେଳାଯିବ। ଉଭୟ ଭାରତ ଓ ବାଂଲାଦେଶ ଲାଗି ଏହା ହେବ ପ୍ରଥମ ଦିବାରାତ୍ର ଟେଷ୍ଟ ମ୍ୟାଚ୍। ସମସ୍ତ ରହିଛି ଖବର ଫଟାଫଟ କରି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।